ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଏହି ସାହିତ୍ୟ କ୍ଲାସରେ ସୁସ୍ୱାଗତ। କାଲି ଆମେ 1 ନମ୍ବର, 2 ନମ୍ବର କରିଥିଲେ ପ୍ରଶ୍ନ ଉତ୍ତର। 3 ନମ୍ବର ସରଳାର୍ଥ ଅଛି, ଲେଖିବା। 4 ନମ୍ବରଠୁ କହୁଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ। ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ ଥିଲେ। ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଆମର ଅଲିମ୍ପିକ କ୍ରୀଡ଼ାର ମୁଖ୍ୟ କାର୍ଯ୍ୟାଳୟ ରହିଛି, ଅବସ୍ଥିତ। ଗ୍ରୀସ୍ ଦେଶର ହେଉଛି ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ। ସବୁଗୁଡ଼ିକ ମଧ୍ୟରେ ଅଲିମ୍ପିକ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଉଛି। ସମ୍ରାଟ ଥିଓଡୋସିୟସ୍ ଏହାକୁ ବନ୍ଦ କରିଦେଇଥିଲେ। ଯେମିତି 5 ନମ୍ବର ଦେଖିବା, ଖେଳ ସହିତ ଆଳି ଲାଗିଲେ ଖେଳାଳି ଶବ୍ଦ ହୁଏ। ସେମିତି ଆଳି ଯୋଗ କରି ଆଉ 5ଟି ନୂଆ ଶବ୍ଦ ଆମେ ଲେଖିବା। ଯେମିତି ଚଢ଼ ଯୁକ୍ତ ଆଳି ଚଢ଼ାଳି, ଜଗ ଯୁକ୍ତ ଆଳି ଜଗାଳି, ସେମିତି ପହଁରା ଯୁକ୍ତ ଆଳି ପହଁରାଳି। ଏମିତି ଆଉ ଆମେ କିଛି ଦେଖିବା। ନିମ୍ନ ଅନୁଚ୍ଛେଦଟି ଅଶୁଦ୍ଧି ଥିଲେ ଶୁଦ୍ଧ କରିବା। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। ଏ କ୍ରୀଡ଼ାରେ ହର୍ଷଇକାର ଅଛି, ଏଠି କ୍ରୀଡ଼ାଟା ଦୀର୍ଘଇକାର ହେବ। ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି, ବିଜୟୀ ୟରେ ହର୍ଷଇକାର ଅଛି, ସେଟା ଦୀର୍ଘେଇ ହେବ। ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି, ଖେଳାଳି ଦୀର୍ଘଇକାର ଅଛି, ସେଟା ହର୍ଷଇକାର ହେବ, ଭାବରେ ସମ୍ମାନ ଦିଆଯାଏ। କ୍ରୀଡ଼ା କସରତ ପରି 5 ଯୋଡ଼ା ଶବ୍ଦ ଲେଖିବା। ଯେମିତି କ୍ରୀଡ଼ା କସରତ, ଖେଳକୁଦ, ଗୀତ ନାଚ, ସେଇଭଳି ଆମେ ଆଉ ମନରୁ ଲେଖିବା। ଏମାନେ କେଉଁ କ୍ରୀଡ଼ା ପ୍ରତିଯୋଗିତା ସହିତ ସମ୍ପୃକ୍ତ, ସେଇ କ୍ରୀଡ଼ାର ନାମ ଲେଖିବା। ମାଲେଶ୍ୱରୀ, କର୍ଣ୍ଣମ ମାଲେଶ୍ୱରୀ ଭାର ଉତ୍ତୋଳନ, ଅଭିନବ ବିନ୍ଦ୍ରା ବନ୍ଧୁକ ଚାଳନା, ସୁଶୀଲ କୁମାର କୁସ୍ତି ଏବଂ ବିଜେନ୍ଦ୍ର ସିଂ ବକ୍ସିଂ। ଏହି କ୍ରୀଡ଼ା ସହିତ ଏମାନେ ସମ୍ପୃକ୍ତ ଅଛନ୍ତି। ଆଜି ଆମ ପାଇଁ 4, 5, 6, 7 ଆଉ 8 ଏତିକି ପାଠ ଆମ ପାଇଁ ଗୃହ କାମ ଅଛି, ଆମେ ତାକୁ କରିବା। ପରବର୍ତ୍ତୀ କ୍ଲାସ୍ରେ ଆଉ ଅନ୍ୟ ପାଠ କରିବା। ଧନ୍ୟବାଦ।